ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ବିଶ୍ୱ ମାତୃତ୍ୱ ଦିବସ ମେ ମାସ 8 ତାରିଖ। ସେଇ ମାଆମାନଙ୍କ ପାଦ ତଳେ ଏଇ କବିତାଟିକୁ ମୁଁ ଆଜି ଅର୍ପଣ କରୁଅଛି। ଆଜି ବିଶ୍ୱ ମାତୃତ୍ୱ ଦିବସ, ଆଜି ବିଶ୍ୱ ମାତୃତ୍ୱ ଦିବସ, ମେ ମାସର 8 ତାରିଖ, ମେ ମାସର 8 ତାରିଖ। ଏହି ଦିନର ମହତ୍ଵ ଅଛି, ମା କରଜ କିଏ ସୁଝିଛି? ଏହି ଦିନର ମହତ୍ଵ ଅଛି, ମା କରଜ କିଏ ସୁଝିଛି? 10 ମାସ 10 ଦିନ କଷ୍ଟ ସେଇ ସିଏ ଜନମ ଦେଇଛି। ମା ଡାକ କି ମଧୁର, ମା ଡାକ କି ମଧୁର, ସେ ଡାକରେ ପେଟ ପୁରି ଯାଇଲୋ ସତେ ଅମୃତର ଧାର। ମା ଅଟେ ସ୍ୱଚ୍ଛ ଗଙ୍ଗା ଜଳ, ତାର ଡାକରେ ଅଛି ମଧୁର। ତାର ନାମ ପରା ତୁଣ୍ଡରେ ଧରିଲେ, ତାର ନାମ ପରା ତୁଣ୍ଡରେ ଧରିଲେ ସାତ ସିନ୍ଧୁ ହେବା ପାର। ତାକୁ ଶଙ୍ଖ ହୁଳହୁଳି ଦେଇ, ତାକୁ ଚନ୍ଦନ ସିନ୍ଦୁର ଦେଇ, ଦିନ ରାତି ଆମେ ପୂଜା କରୁଥିଲେ ଦୁଃଖ ଯିବ ଦୂର ହୋଇ। ମା ଅଟେ ସ୍ୱଚ୍ଛ ଗଙ୍ଗା ଜଳ, ତାର ଡାକରେ ଅଛି ମଧୁର। ସବୁ କଷ୍ଟ ସେଇ ଜନମ ଦେଇଛି, ତାକୁ ପୂଜା କର ନର। ଚନ୍ଦନ ତା ପାଦ ଧୂଳି, ଆହା ଚନ୍ଦନ ତା ପାଦ ଧୂଳି, ଗାଳି ତାହାରଟି ଦାଣ୍ଡ ଧୂଳି। ସେଇ ଚନ୍ଦନକୁ ମଥାରେ ମାରିଲେ, ସେଇ ଚନ୍ଦନକୁ ମଥାରେ ମାରିଲେ, ସବୁ ଦୁଃଖ ଯିବ ଟଳି, ଆହା ସବୁ ଦୁଃଖ ଯିବ ଟଳି। ମାର କାନି ପଣନ୍ତ, ମାର କାନି ପଣନ୍ତ, ସତେ ଅବା ଜଗନ୍ନାଥ ନେତ। ସେ ପଣନ୍ତ ତଳେ ନିଦ ହୋଇଗଲେ, ସେ ପଣନ୍ତ ତଳେ ନିଦ ହୋଇଗଲେ, ମିଳଇ ସରଗ ସୁଖ। ତା ହାତ ବାସି ପଖାଳ, ତା ହାତ ବାସି ପଖାଳ, ଟଙ୍କ ତୋରାଣୀ ଠାରୁଟି ବଡ଼। ତାର ଶାଗ ଭଜା ଅବଢ଼ା ସମାନ, ତାର ଶାଗ ଭଜା ଅବଢ଼ା ସମାନ, ଖାଇଲେ ବୁଝଇ ମନ, ଆହା ଖାଇଲେ ବୁଝଇ ମନ। ଜୀବନ୍ତ ଦେବତା ସେହି, ଜୀବନ୍ତ ଦେବତା ସେହି, ତାର ଲାଗି ଘର ସୁନ୍ଦର ଦିଶଲୋ, ଚିର ବନ୍ଦନିଆ ସେଇ, ଆ ଚିର ବନ୍ଦନିଆ ସେଇ। ଭାଷା ସିଏ ଶିଖାଇଲା, ଆଙ୍ଗୁଠି ଧରିକି ଚାଲି ଶିଖାଇ ସେ, ଆଙ୍ଗୁଠି ଧରିକି ଚାଲି ଶିଖାଇ ସେ, ସମାଜେ ପ୍ରତିଷ୍ଠା କଲା। ମା ଡାକ କି ସୁନ୍ଦର, ଆହା ମା ଡାକ କି ସୁନ୍ଦର, ସେ ଡାକରେ ପେଟ ପୁରି ଯାଇଲୋ ସତେ ଅମୃତର ଧାର। ତାର ମନରେ ଦିଅନି କଷ୍ଟ, ତାକୁ କେବେ ଦିଅ ନାହିଁ ଦୁଃଖ। କେତେ କଷ୍ଟ ସେହି ମଣିଷ କରିଛି, କେତେ କଷ୍ଟ ସହି ମଣିଷ କରୁଛି, ମନରେ ଟିକିଏ ଭାସ, ଆ ମନରେ ଟିକିଏ ଭାସ। ମା ଅଟେ ପରା ସ୍ୱର୍ଗପୁର, ସେ ତ ଅଟେ ଗଙ୍ଗା ଜଳଧାର। ତାର ମନରେ ଦୁଃଖ ଦେଇଦେଲେ, ତାର ମନରେ ଦୁଃଖ ଦେଇଦେଲେ, ବୋହିବ ଲୋତକ ଧାର, ଆ ବୋହିବ ଲୋତକ ଧାର। ତାର ଡାକ ଥିଲେ ତୁଣ୍ଡେ, ଆ ତାର ନାମ ଥିଲେ ତୁଣ୍ଡେ, ଯମ ପରା ଡରି ପଳାଇ ଯାଏଲୋ, ଯମ ପରା ଡରି ପଳାଇ ଯାଏଲୋ, ସଂସାରକୁ ସିଏ ମଣ୍ଡେ। ମା ଅଟେ ଘରକୁ ସୁନ୍ଦର, ତାର ଖାଦ୍ୟରେ ନାହିଁଟି ଡର। ମା ଅଟଇ ଘର ସୁନ୍ଦର, ତା ରୋଷେଇର ପଟାନ୍ତର। ମା ପାଖେ ଥିଲେ ଦୁଃଖ ନାହିଁ, ଆରେ ତାକୁ ନମସ୍କାର କର, ତାକୁ କୋଟିଏ ଜୁହାର କର। ମା ଅଟେ ସରଗର ଦ୍ୱାର, ମା ଅଟେ ସ୍ୱର୍ଗର ଦ୍ୱାର, ମା ଅଟେ ପୀୟୂଷର ଦ୍ୱାର, ତାକୁ କୋଟିଏ ଜୁହାର କର।
ତାକୁ କୋଟିଏ ଜୁହାର କର।